ଏଫିସୀୟ ପୁସ୍ତକ ତାର 6 ଅଧ୍ୟାୟ ଆମମାନେ 10ରୁ 17 ପଦ ପାଠ କରିବା। ଈଶ୍ୱର ଦତ୍ତ ସମସ୍ତ ସଜ୍ଜା। ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥିନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତ୍ପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳ ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ତୁମେମାନେ ଯେପରି ଦୁର୍ଦ୍ଦିନରେ ପ୍ରତିରୋଧ କରି ସର୍ବଜୟ ହୋଇ ଅଟଳ ରହିପାର, ଏଥିନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଅତଏବ ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ପ୍ରଭୁ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ଆମମାନେ ଯେଉଁ ପୁସ୍ତକଟି ପଢ଼ିଲୁ, ଏଥିରେ ବାକ୍ୟ କହେ ବଳବାନ ହୁଅ। ଏହା ଗୋଟିଏ ପ୍ରସ୍ତାବ ନୁହେଁ, ଏହା ଗୋଟିଏ ଆଦେଶ ଅଟେ। ଆମେ ଏ ଆଦେଶଟିକୁ କିପରି ପାଳନ କରିବା? ଆମେ କିପରି ବଳବାନ ହେବା? ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ପରିଧାନ କରିବା ଦ୍ୱାରା ଆମେମାନେ ବଳବାନ ହୋଇପାରିବା। ଆମେ କେତେବେଳେ ଦୁର୍ବଳ ଏ ବିଷୟରେ କେବେ ମଧ୍ୟ ଚିନ୍ତା କରିନଥାଉ। ଆମେ କେତେ ଦୁର୍ବଳ ଏ ବିଷୟରେ ଚିନ୍ତା କରିବାରେ କୌଣସି ଲାଭ ମଧ୍ୟ ହୋଇନଥାଏ। ଅବଶ୍ୟ ଆମେ ଦୁର୍ବଳ ଅଟୁ, ସେଥିପାଇଁ ଆମେ ଯେପରି ଶତ୍ରୁ ସହିତ ଯୁଦ୍ଧ କରିପାରିବା ନିମନ୍ତେ ବଳବାନ ଓ ସୁସଜ୍ଜିତ ହୋଇପାରିବୁ, ଏହି ଅଭିପ୍ରାୟରେ ଈଶ୍ୱର ଆମମାନଙ୍କୁ ତାଙ୍କର ଯୁଦ୍ଧ ସଜ୍ଜା ପ୍ରଦାନ କରିଛନ୍ତି। ସେହି ସଜ୍ଜା ପରିଧାନ କରି ଆମମାନେ ସଦା ପ୍ରସ୍ତୁତ ରହିବାକୁ ହେବ। ଈଶ୍ୱର ତାଙ୍କର ସଜ୍ଜା ଆମକୁ ଦେଇଛନ୍ତି। ଏହା ଆତ୍ମିକ ଯୋଦ୍ଧା ଅଟେ, ଆଉ ଏହା ଆମକୁ ଆମର ମୁଖ୍ୟ ଆତ୍ମିକ ଶତ୍ରୁ ଶୟତାନ ଠାରୁ ଆମମାନଙ୍କୁ ରକ୍ଷା କରେ। ଏହି ଜଗତରେ ଆମର ଖ୍ରୀଷ୍ଟିଆନ ଜୀବନ ଏକ ସଂଘର୍ଷ କିମ୍ବା ଯୁଦ୍ଧ ସଦୃଶ ଅଟେ। ଯୁଦ୍ଧର ବିଷୟ ଏହା ଯେ ଯୁଦ୍ଧକୁ ଯାଇ ସେ ବିଜୟୀ ହେବା ଅସମ୍ଭବ। ଯଦି ତାହାଙ୍କ ଉପରେ ଈଶ୍ୱରଙ୍କର ଯଦି ଆଶୀର୍ବାଦ ନଥାଏ, ସେ ଯୁଦ୍ଧରେ ବିଜୟୀ ହେବା ପାଇଁ ଅସମ୍ଭବ ଅଟେ। ସେଥିପାଇଁ ତାକୁ ଯୁଦ୍ଧରେ ଯିବା ସମୟରେ ଯୁଦ୍ଧର ବିଜୟୀ ହେବା ପାଇଁ ଆଉ ସେହି ସଜ୍ଜା ପରିଧାନ କରିବା ପ୍ରଥମେ ଆବଶ୍ୟକ ବିଷୟ ଅଟେ। ଦ୍ୱିତୀୟ ଆବଶ୍ୟକ ବିଷୟ ହେଉଛି ଶତ୍ରୁ କେତେବେଳେ ଶକ୍ତିଶାଳୀ ଏହା ବୁଝିବା ଓ ଜାଣିବା। ଶୟତାନକୁ ହୀନ ବୋଲି ଭାବି ଭୁଲ କରନ୍ତୁ ନାହିଁ। ସେ ଖୁବ୍ ବଳବାନ। ଯଦି ଶୟତାନ ଶକ୍ତିଶାଳୀ ନୁହେଁ ବୋଲି ଆମେ ଭାବିବା, ତେବେ ସେ ଆମକୁ ନିଶ୍ଚୟ ପରାସ୍ତ କରିବ। ପ୍ରିୟର ମୋର ଭାଇ ଭଉଣୀମାନେ, ସେ ଆମ ଅପେକ୍ଷା ଅଧିକ ଶକ୍ତିଶାଳୀ ଅଟନ୍ତି। ଯଦି ଆମେ ଆମର ସଜ୍ଜା ପରିଧାନ କରିବା ନାହିଁ, ତେବେ ଶୟତାନ ଆମକୁ ସହଜରେ ପରାସ୍ତ କରିପାରିବ। ଆଉ ଶୟତାନ ଏକାକୀ ନାହିଁ, ତା ସହିତ ଏକତ୍ର ମିଶି ରହିଛନ୍ତି ପୃଥିବୀର ଶାସନକର୍ତ୍ତା, କର୍ତ୍ତୃପକ୍ଷ ଓ ଶକ୍ତି ସମୂହ ଏବଂ ଆକାଶ ମଣ୍ଡଳରେ ଦୁଷ୍ଟ ଆତ୍ମାଗଣ। ଏହି କର୍ତ୍ତୃତ୍ୱ ଓ ଶକ୍ତି ଉପରେ ହିଁ ଖ୍ରୀଷ୍ଟ ବର୍ତ୍ତମାନ ସ୍ୱର୍ଗରେ ରାଜତ୍ୱ କରୁଛନ୍ତି। ଏହି ଆଧିପତ୍ୟ ଓ କର୍ତ୍ତାପଣ ନିକଟରେ ହିଁ ଈଶ୍ୱରଙ୍କ ନିଜର ମଣ୍ଡଳୀ ମାଧ୍ୟମରେ ତାଙ୍କର ବହୁ ବିଧି ଜ୍ଞାନ ଜଣାଇ ଅଛନ୍ତି। କିନ୍ତୁ ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ପୃଥିବୀରେ ଏହି ଶାସକ ଓ କର୍ତ୍ତୃପକ୍ଷଙ୍କ ସମସ୍ତ କ୍ଷମତା ଏପର୍ଯ୍ୟନ୍ତ ଅତି ବଡ଼ ଅଟେ। ଆଉ ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଦଣ୍ଡାୟମାନ ହେବା ନିମନ୍ତେ ଆମେ ଈଶ୍ୱରଙ୍କ ସଜ୍ଜା ଆବଶ୍ୟକ କରିଥାଉ।
ଆମର ସଜ୍ଜା ପରିଧାନ କରିବା ପରେ ଆମେ ଆମର ଭୟଙ୍କର ଶତ୍ରୁ ଶୟତାନ ବିଷୟରେ କେଉଁ କଥା ଜାଣିବା ଆବଶ୍ୟକ? ପ୍ରଥମରେ, ସେ ଅଦୃଶ୍ୟ, ସେ ଏକ ଆତ୍ମା। ଦ୍ୱିତୀୟରେ, ଆମେ ଏହା ଜାଣିବା ଉଚିତ ଯେ ସେ ଶକ୍ତିଶାଳୀ ଅଟେ। ତୃତୀୟରେ, ସେ ଦୁଷ୍ଟ ଓ ମନ୍ଦ, ସେ ସମସ୍ତ ଦୁଷ୍ଟ ଆତ୍ମା ଗୁଡ଼ିକର ନେତା ଅଟେ। ତୃତୀୟରେ, ସେ ଦୁଷ୍ଟ ଓ ମନ୍ଦ, ସେ ସମସ୍ତ ଦୁଷ୍ଟ ଆତ୍ମା ଗୁଡ଼ିକର ନେତା ଅଟେ। ଶୟତାନ ଠାରେ ଦୟା କିମ୍ବା ଉତ୍ତମତା ନାହିଁ। ତାର ଏକମାତ୍ର ଇଚ୍ଛା ଓ ଲକ୍ଷ୍ୟ ହେଉଛି ଯେକୌଣସି ଉପାୟରେ ପ୍ରତ୍ୟେକ ଖ୍ରୀଷ୍ଟିଆନର ଆତ୍ମିକ ଜୀବନକୁ ନଷ୍ଟ କରିବା। ପ୍ରିୟର ମୋର ଭାଇ ଭଉଣୀମାନେ, ଶୟତାନ ସମ୍ବନ୍ଧରେ ଯେଉଁ ଚତୁର୍ଥ ବିଷୟ ହେଉଛି ବା ତାହା ଜାଣିବା ଆମମାନଙ୍କର ଆବଶ୍ୟକତା ହେଉଛି, ତାହା ହେଉଛି ଯେ ସେ ଧୂର୍ତ୍ତ ଓ ଚତୁର ଅଟନ୍ତି। ଶୟତାନ ଏକ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି ବୋଲି ପିତର କହୁଛନ୍ତି। ତାହା ସତ୍ୟ ଅଟେ। ମାତ୍ର ସାଧାରଣତଃ ଶୟତାନ ଗର୍ଜନ କରେ ନାହିଁ। ଆମେ ଜାଗ୍ରତ ନଥିବା ବେଳେ ଏହା ଧୀରେ ଧୀରେ ଆସି ଆମ ଉପରେ ଆକ୍ରମଣ କରେ କିମ୍ବା ସେ ଛଦ୍ମବେଶ ଧାରଣ କରି ଆମ ଉପରକୁ ଆସୁଥାଏ, ଯେପରି ଆମେ ତାକୁ ଚିହ୍ନି ନପାରୁ। ସେ ଗୋଟିଏ ମେଷ ଲୋମ ପରିଧାନ କରିଥିବା ଆଉ ଗୋଟିଏ ହେଟା ବାଘ ସଦୃଶ ଅଟେ। ମେଷ ଏହାକୁ ଅନ୍ୟ ଏକ ମେଷ ବୋଲି ଭାବି ଦଳ ମଧ୍ୟରେ ତାକୁ ରହିବାକୁ ଦିଏ। ଆମେ ଏହି ପରିସ୍ଥିତି ବା ଏହି ପ୍ରକାର ଆଉ ଭୟଙ୍କର ଶତ୍ରୁ ଶୟତାନ ବିରୁଦ୍ଧରେ କିପରି ଯୁଦ୍ଧ କରିପାରିବା, ଏଥିପାଇଁ ଆମମାନଙ୍କୁ ମଧ୍ୟ ଜାଗ୍ରତ ବା ସଜ୍ଜା ରହିବାକୁ ହେବ ଏବଂ ଈଶ୍ୱରଦତ୍ତସମସ୍ତସଜ୍ଜା ପରିଧାନ କରିବାକୁ ହେବ। ଆମେ ଈଶ୍ୱରଙ୍କ ଶକ୍ତି ସାହାଯ୍ୟରେ ଶୟତାନ ବିରୁଦ୍ଧରେ ଯୁଦ୍ଧ କରିପାରିବା, କାରଣ ଈଶ୍ୱରଙ୍କର ଶକ୍ତି ଶୟତାନର ଶକ୍ତି ଅପେକ୍ଷା ଅତି ଅଧିକ ଅଟେ। ଈଶ୍ୱରଙ୍କ ସଜ୍ଜା ପରିଧାନ କରି ଆମେ ନିଜ ସ୍ଥାନରେ ଠିଆ ହୋଇ ରହିବା, ଆମେ ଶୟତାନକୁ ବିତାଡ଼ିତ କରିପାରିବା। ଈଶ୍ୱରଙ୍କ ସମସ୍ତ ସଜ୍ଜା ପରିଧାନ କରିବାକୁ ପାଉଲ ଆମକୁ କହୁଛନ୍ତି। ଯଦି ସଜ୍ଜାର ଗୋଟିଏ ଖଣ୍ଡ ମଧ୍ୟ ରହିନଥାଏ, ତେବେ ଶୟତାନ ଆସି ଆମମାନଙ୍କୁ ଆଉ ପରାସ୍ତ କରେ। ଅସୁରକ୍ଷିତ ସ୍ଥାନରେ ଆମକୁ ସାଙ୍ଗେ ସାଙ୍ଗେ ସେ ଆଘାତ କରିଥାଏ। ଦୁର୍ଦିନ ଆସିବା ସମୟରେ ଶୟତାନ ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ ପାଉଲ ଏଠାରେ ଆମକୁ ଆଉ ସେ ଏକ ସତର୍କ ଜୀବନ କରୁଛନ୍ତି ବା ସତର୍କ କରୁଛନ୍ତି। ଦୁର୍ଦିନ ହେଉଛି ପ୍ରଲୋଭନର ଦିନ, ତାଡ଼ନାର ଦିନ। ନିର୍ଦ୍ଦିଷ୍ଟ ଭାବରେ ଏହା ଶୟତାନ ଆମକୁ ଆକ୍ରମଣ କରୁଥିବା ଯେକୌଣସି ଦିନ ଅଟେ। ଏହି ପଦରେ ପାଉଲ ଏକ ସଜ୍ଜାର ଛଅଟି ଅଂଶକୁ ଉଲ୍ଲେଖ କରିଛନ୍ତି: କଟିବନ୍ଧନୀ ଓ ଉରସ୍ତ୍ରାଣ, ପାଦ ନିମନ୍ତେ ପାଦୁକା, ଢାଲ, ଶିରସ୍ତ୍ରାଣ, ଖଡ଼ଗ। ପାଉଲଙ୍କ ସମୟରେ ଜଣେ ସୈନିକର ସଜ୍ଜା ମଧ୍ୟରେ ଏହି ସାତ ଗୋଟି ବିଷୟ ରହିଥାଏ। ପାଉଲ ରୋମରେ ବନ୍ଦୀ ଥିବା ସମୟରେ ଏହି ପତ୍ର ଲେଖିଥିଲେ। ବୋଧହୁଏ ସେ ଏହିପରି ଜଣେ ସୈନ୍ୟ ଦ୍ୱାରା ରକ୍ଷିତ ହେଉଥିଲେ, ଯିଏ ଠିକ୍ ଏହି ପ୍ରକାର ସଜ୍ଜା ପରିଧାନ କରିଥିଲା। ସମ୍ଭବତଃ ଈଶ୍ୱରଙ୍କ ସଜ୍ଜା ସମ୍ବନ୍ଧରେ ପାଉଲଙ୍କର ଏହି ବର୍ଣ୍ଣନା ତାଙ୍କ ପ୍ରହରୀ ସଜ୍ଜା ଉପରେ ଆଧାରିତ ଥିଲା। ପ୍ରିୟର ମୋର ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଏହି ସଜ୍ଜାର ପ୍ରତ୍ୟେକ ଅଂଶକୁ ପରୀକ୍ଷା କରିବା। ପ୍ରଥମରେ ପାଉଲ ସତ୍ୟ ରୂପକ କଟି ବନ୍ଧନୀ ବିଷୟରେ ଉଲ୍ଲେଖ କରିଛନ୍ତି। ଶୟତାନ ମିଥ୍ୟାର ବାଦୀ ବା ମିଥ୍ୟା ଜନକ ଅଟେ, ଆଉ କେବଳ ସତ୍ୟ ତାର ମିଥ୍ୟାକୁ ପରାଜିତ କରିପାରେ। ସତ୍ୟର ଅର୍ଥ ବିଶ୍ୱସ୍ତ ମଧ୍ୟ ଅଟେ, କାରଣ ଶୟତାନ ସହିତ ଯୁଦ୍ଧରେ ଆମକୁ ଏକ କାରକ ଉପରେ ବିଶ୍ୱାସ ରଖିବାକୁ ସମର୍ଥ ହେବାକୁ ପଡ଼ିବ। ସଜ୍ଜାର ଦ୍ୱିତୀୟ ଖଣ୍ଡ ହେଉଛି ଧାର୍ମିକତା ରୂପ ଉରସ୍ତ୍ରାଣ। ଈଶ୍ୱର ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କଠାରେ ଧାର୍ମିକ ବୋଲି ଘୋଷଣା କରିଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟଙ୍କର ଧାର୍ମିକତା ପ୍ରାପ୍ତ ହୋଇଛୁ, ତେବେ ଆମେ ଧାର୍ମିକ ଗଣିତ ହୋଇଅଛୁ, କାରଣ ଖ୍ରୀଷ୍ଟ ଆମ ପାପ ନିମନ୍ତେ ନିଜେ ଦଣ୍ଡ ଗ୍ରହଣ କରିଥିଲେ। ତାଙ୍କଠାରେ ବିଶ୍ୱାସ ମାଧ୍ୟମରେ ଆମେ ଆଉ ପାପ ସମ୍ବନ୍ଧରେ ଦୋଷୀକୃତ ନୋହୁଁ। ଆମକୁ ଧାର୍ମିକତାର ସ୍ଥାନ ପରିଧାନ କରିବାକୁ ହେବ, ନଚେତ୍ ଶୟତାନ ଆମକୁ ଅଧାର୍ମିକ ବୋଲି ନିନ୍ଦା କରିବ। ଧାର୍ମିକତା ବିନା ଆମେ ଈଶ୍ୱରଙ୍କ ସହିତ ଆମର ସ୍ଥିତି ହରାଇଦେବା। ଶୟତାନର ବଡ଼ ନିନ୍ଦୁକ ଅଟେ, ତାକୁ ଆମେ ଭାଇମାନଙ୍କର ନିନ୍ଦୁକ କୁହାଯାଏ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆମର ପରିତ୍ରାଣ ସମ୍ବନ୍ଧରେ ଆମକୁ ସନ୍ଦେହ କରିବା ପାଇଁ ଶୟତାନ ଚେଷ୍ଟା କରିବ। କିନ୍ତୁ ଶୟତାନର ଗୋଟିଏ ମୁଖ୍ୟ କୌଶଳ ହେଉଛି ଆମ ମନରେ ସମସ୍ତ ପ୍ରକାର ସନ୍ଦେହ ସୃଷ୍ଟି କରିବା ଦ୍ୱାରା ଆମର ବିଶ୍ୱାସକୁ ସେ ବିଚଳିତ କରୁଥାଏ ଓ ଈଶ୍ୱରଙ୍କ ସହିତ ଆମର ସ୍ଥିତି ବିଷୟକୁ ବା ସନ୍ଦେହ କରିବାକୁ ସେ ଚେଷ୍ଟା କରେ। ଈଶ୍ୱର ଆମର ସପକ୍ଷରେ ଅଛନ୍ତି ବୋଲି ଆମେ ମନରେ ସନ୍ଦେହ ସୃଷ୍ଟି କରିବାକୁ ସେ ଚେଷ୍ଟା କରେ। ସେ ଆମକୁ କହେ, ତୁମେ ଜଣେ ପାପୀ, ତୁମେ ଅଧାର୍ମିକ, ଈଶ୍ୱର ତୁମ ସପକ୍ଷ ହେବ ନାହିଁ। ସେ ଏହିପରି କହିବା ସମୟରେ ଆମେ ଆଦୌ ତା କଥା ଶୁଣିବା ନାହିଁ, ବରଂ ଧାର୍ମିକତା ରୂପ ଉଡ଼ସ୍ଥାନ ପରିଧାନ କରିବା। ଆମେ ଆମର ଏହି ବିଶ୍ୱାସକୁ ଦୃଢ଼ ଭାବରେ ଧରିବା ଯେ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ ପ୍ରକୃତରେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇଅଛୁ। ଆଉ ଈଶ୍ୱରଙ୍କର ସଜା ତୃତୀୟ ଭାଗ ହେଉଛି ପାଦୁକା। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ରୂପ ପାଦୁକା ପରିଧାନ କରିବା ଆମର କର୍ତ୍ତବ୍ୟ। ଆମକୁ ଅନ୍ୟମାନଙ୍କ ନିକଟରେ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା ପାଇଁ ପ୍ରସ୍ତୁତ ରହିବାକୁ ହେବ। ଜଣେ କୃଷକ ପାଦୁକା ଆବଶ୍ୟକ କରେ ନାହିଁ, କିନ୍ତୁ ଜଣେ ସୈନିକ ପାଦୁକା ଆବଶ୍ୟକ କରେ। ପାଦୁକା ଆମକୁ ଝୁଣ୍ଟିବାକୁ ବା ଝୁଣ୍ଟିବା ସମୟରେ ଆମକୁ ରକ୍ଷା କରେ। ପାଦୁକା ଆମକୁ ପ୍ରସ୍ତୁତ ରହିବାରେ ସାହାଯ୍ୟ କରେ। ଏହା ଆମକୁ
ପ୍ରସ୍ତୁତ ରହିବାରେ ସାହାଯ୍ୟ କରେ। ଏହା ଆମକୁ ପ୍ରସ୍ତୁତ ରଖେ ଓ ଆମ ପାଦକୁ ମଧ୍ୟ ସେ ପ୍ରସ୍ତୁତ ରଖେ। ଆମ ପାଦରେ ପାଦୁକା ଥିଲେ ଆମେ ସୁସମାଚାର ବହନ କରି ନେବା ନିମନ୍ତେ ପ୍ରସ୍ତୁତ ରହିବା ଓ ପଥ ମଧ୍ୟରେ ଝୁଣ୍ଟି ପଡ଼ିବା ନାହିଁ। ଆମର ପାଦୁକା ଯେଉଁ ସ୍ଥାନକୁ ଯିବ, ସେଠାକୁ ଶାନ୍ତିର ସୁସମାଚାର, ଖ୍ରୀଷ୍ଟଙ୍କ ସୁସମାଚାର ମଧ୍ୟ ଯିବ। ଏଠାରେ ପ୍ରେରିତ ପାଉଲ ସୁସମାଚାରକୁ ଶାନ୍ତିର ସୁସମାଚାର ବୋଲି କହିଛନ୍ତି, କାରଣ ଏହା ମାଧ୍ୟମରେ ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଆଉ ଶାନ୍ତି ଆସିପାରେ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଚତୁର୍ଥ ସଜ୍ଜା ହେଉଛି ଆଉ ବିଶ୍ୱାସ ରୂପ ଢାଲ। ଆଉ ଢାଲ ହେଉଛି ଈଶ୍ୱରଙ୍କ ଠାରେ ଆମର ବିଶ୍ୱାସ। ଆମେ ଢାଲ ଉଠାଇବା ସମୟରେ ଈଶ୍ୱରଙ୍କ ଶକ୍ତିରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆସିପାରେ। ପାଉଲଙ୍କ ସମୟରେ ଜଣେ ସୈନିକ ଢାଲର ଉଚ୍ଚତା ଥିଲା 4.5 ଫୁଟ ଓ ପ୍ରସ୍ଥ ଥିଲା 2.5 ଫୁଟ। ଏହା ସମଗ୍ର ଶରୀରକୁ ରକ୍ଷା କରିବା ପାଇଁ ଆଉ ଯଥେଷ୍ଟ ଥିଲା। ସେହିପରି ଭାବରେ ଯେତେବେଳେ ଆମେ ଆମର ଆତ୍ମିକ ଢାଲ ଉଠାଇବା, ସେତେବେଳେ ଶୟତାନର ସମସ୍ତ ଅଗ୍ନିବାଣକୁ ଆମେମାନେ ଆଉ ସହଜରେ ନିର୍ମାଣ କରିପାରିବା ଓ ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବା। ଶୟତାନର ଅଗ୍ନିବାଣକୁ ଆଉ ଆମମାନଙ୍କୁ ଭୟ କରିବାକୁ ହେବ ନାହିଁ। ଶୟତାନର ଅଗ୍ନିବାଣ ଗୁଡ଼ିକ ହେଉଛି ଭୟ, ନିରୁତ୍ସାହ, ବିଶୃଙ୍ଖଳା ଓ ସନ୍ଦେହ ଭଳି ବିଷୟ। ଯେତେବେଳେ ଆମର ବିଶ୍ୱାସ ରୂପକ ଢାଲ ଉଠାଯାଏ, ଏହି ସମସ୍ତ ବିଷୟ ଆମକୁ ସ୍ପର୍ଶ କରିବାକୁ ସାହସ କରନ୍ତି ନାହିଁ। ଈଶ୍ୱରଙ୍କ ଆଉ ସଜାର ପଞ୍ଚମ ଖଣ୍ଡ ହେଉଛି, ଖ୍ରୀଷ୍ଟ ପ୍ରିୟର ମୋର ଭାଇ ଭଉଣୀମାନେ, ପରିତ୍ରାଣ ରୂପକ ଶିରସ୍ତ୍ରାଣ। ଜଣେ ସୈନିକର ଲୌହର ଶିରସ୍ତ୍ରାଣ ତାର ମସ୍ତକକୁ ରକ୍ଷା କରେ, ଯେପରିକି ତାର ଶତ୍ରୁ ତାକୁ ହତ୍ୟା କରିପାରେ ନାହିଁ। ସେହିପରି ଭାବରେ ପରିତ୍ରାଣ ରୂପକ ଶିରସ୍ତ୍ରାଣ ଆମକୁ ଶୟତାନ ଦ୍ୱାରା ଧାର୍ମିକତା ଭାବରେ ନିହତ ହେବାରୁ ରକ୍ଷା କରେ। ଶିରସ୍ତ୍ରାଣ ଆମ ପରିତ୍ରାଣର ଓ ଆମ ଅନନ୍ତ ଜୀବନର ନିଶ୍ଚୟତା ଅଟେ। ଆମେ ଶିରସ୍ତ୍ରାଣ ପରିଧାନ କଲେ ଶୟତାନର ଆମର ଅନନ୍ତ ଜୀବନକୁ ହରଣ କରିପାରେ ନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଦତ୍ତ ଷଷ୍ଠ ସଜା ଭାଗ ହେଉଛି ଆତ୍ମାଙ୍କର ଖଡ଼ଗ ଧାରଣ କରିବାକୁ ହେବ। ସଜାର ପ୍ରଥମ ପାଞ୍ଚଟି ଭାଗ ପ୍ରତିରକ୍ଷାତ୍ମକ ହେବା ସମୟରେ ଷଷ୍ଠ ଭାଗ ଅର୍ଥାତ୍ ଖଡ଼ଗ ଆକ୍ରମଣାତ୍ମକ ଅଟେ ବୋଲି ଲକ୍ଷ୍ୟ କରନ୍ତୁ। ଏହା ଶୟତାନକୁ ଆକ୍ରମଣ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ଖଡ଼ଗ ବିନା ଆମେ ଶୟତାନକୁ ପରାସ୍ତ କରିବା କେବେ ମଧ୍ୟ ସହଜ ନୁହେଁ। ଖଡ଼ଗ କ'ଣ ଅଟେ? ଏହା ଈଶ୍ୱରଙ୍କ ବାକ୍ୟ ଅଟେ। ମନେ ରଖନ୍ତୁ, କେବଳ ତାଙ୍କର ବାକ୍ୟ ଦ୍ୱାରା ଈଶ୍ୱର ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ ସୃଷ୍ଟି କରିଥିଲେ। ତାଙ୍କ ବାକ୍ୟ ଦ୍ୱାରା ଆଉ ସେ ସମସ୍ତ ଅଧିପତି, କର୍ତ୍ତାପଣ, ଶକ୍ତିକୁ ମଧ୍ୟ ସେ ସୃଷ୍ଟି କରିଥିଲେ, ଯେଉଁଗୁଡ଼ିକ ପରେ ତାଙ୍କ ବିରୋଧ କରିବାକୁ ଆରମ୍ଭ କରିଥିଲେ। ଈଶ୍ୱରଙ୍କ ବାକ୍ୟ ଫଳପ୍ରଦ ଅଟେ, ଏହା ଶକ୍ତିଶାଳୀ ଅଟେ। ପୃଥିବୀରେ ଯେକୌଣସି ବିଷୟ ଅପେକ୍ଷା ଏହା ଅଧିକ ଶକ୍ତି ରହିଅଛି। ଯେତେବେଳେ ଆମେ ନିଜ ହାତରେ ଆତ୍ମାଙ୍କ ଖଡ଼ଗ ଧାରଣ କରୁ, ସେତେବେଳେ ସେଇ ଶକ୍ତି ଆମର ହୋଇଯାଏ। ଖଡ଼ଗ ପବିତ୍ର ଆତ୍ମା ଖଡ଼ଗ ଅଟେ। ପବିତ୍ର ଆତ୍ମା ଆମକୁ ଈଶ୍ୱରଙ୍କ ବିଷୟ ସ୍ମରଣ କରାନ୍ତି। ଶୟତାନକୁ ପରାସ୍ତ କରିବା ପାଇଁ ଆମେ ଯେପରି ତାଙ୍କର ବାକ୍ୟ ସର୍ବଦା ବ୍ୟବହାର କରିବା, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟର ମୋର ଭାଇ ଭଉଣୀମାନେ, ଈଶ୍ୱର ଏହା ଇଚ୍ଛା କରନ୍ତି ଯେ ଆମେ ସର୍ବଦା ଖଡ଼ଗ ବ୍ୟବହାର କରୁ। ଖଡ଼ଗ ଭାବରେ ଈଶ୍ୱରଙ୍କ ବାକ୍ୟକୁ ମଧ୍ୟ ଆମେ ବ୍ୟବହାର କରୁ। ଆଉ ଖଡ଼ଗ ଭାବରେ ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରିବାରେ ଆମମାନଙ୍କର ସର୍ବ ଉତ୍ତମ ଅଟେ। ଆମେ ଯୀଶୁଙ୍କ ପରୀକ୍ଷା ସମୟରେ କଥାକୁ ସ୍ମରଣ କରିବା ଦରକାର। ଯୀଶୁ ଯେପରି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଉ ଶୟତାନକୁ ପରାସ୍ତ କରିପାରିଥିଲେ, ସେହିପରି ଆମକୁ ପ୍ରାର୍ଥନା ସହକାରେ ଆମର ସମସ୍ତ ସଜା ପରିଧାନ କରିବାକୁ ହେବ। କେତେକ ଲୋକ ପ୍ରାର୍ଥନା ଆମର ସଜା ସପ୍ତମ ଭାଗ ବୋଲି କହନ୍ତି। ପ୍ରାର୍ଥନା ବିନା ଆମର ସଜା ନିରର୍ଥକ ହେବ। ଆମର ପ୍ରାର୍ଥନା କେବଳ ନିଜ ନିମନ୍ତେ ନୁହେଁ, ମାତ୍ର ଆମର ଅନ୍ୟ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ ହେବା ଉଚିତ, ଯେପରି ସେମାନେ ଶୟତାନର ସମସ୍ତ ଚାତୁରୀରୁ ରକ୍ଷା ପାଇପାରିବେ ବା ସମସ୍ତ ଶୟତାନ ଆକ୍ରମଣ ବିରୁଦ୍ଧରେ ଦଣ୍ଡାୟମାନ ହୋଇ ତାକୁ ପରାସ୍ତ କରିବା ନିମନ୍ତେ ସମର୍ଥ ହେବେ। ଯଦି ଆମେମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା ଆଉ କରିବାକୁ ଅବହେଳା କରିବା, ତେବେ ସେମାନେ ପରାସ୍ତ ହେବେ। ଆମକୁ ସର୍ବପ୍ରକାର ପ୍ରାର୍ଥନା, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବାକୁ ହେବ। ପ୍ରିୟର ମୋର ଭାଇ ଭଉଣୀମାନେ, ପ୍ରଭୁ ସମସ୍ତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମିନ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ଆମେମାନେ ଏପରି ସମସ୍ତ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ତାହା ଦେଖିପାରିବେ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କର କୌଣସି ପ୍ରାର୍ଥନା ଅନୁରୋଧ ଥାଏ, ତେବେ କମେଣ୍ଟ କରନ୍ତୁ। ଆମେ କମେଣ୍ଟ ଆପଣମାନଙ୍କର ଦେଖିଲା ପରେ ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ପରିବାର ନିମନ୍ତେ, ଆପଣଙ୍କ ସମସ୍ୟା ନିମନ୍ତେ ଆମେ ସର୍ବଦା ପ୍ରାର୍ଥନା କରିବୁ। ପ୍ରଭୁ ଏ ବାକ୍ୟ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ଆପଣ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଇବା। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।